ରାଜଙ୍କ ବାପା ରାଜକୁ କୁହନ୍ତି, ଆଜିଠୁ ତୁ ମୋ ପୁଅ ନୁହଁ ବୋଲି ମନା କରିଦିଅନ୍ତି। ତାପରେ କୁହନ୍ତି, ପଲ୍ଲବୀ ଜବ୍ ଛାଡ଼ି ଏ ସହର ଚାଲି ଯାଉଛନ୍ତି, ଏକଥା ତୁ ମୋତେ ଜଣେଇଲୁନି କାହିଁକି? ଆଉ ପଲ୍ଲବୀ, ତୁ ତାକୁ ଜବ୍ରୁ ବାହାର କଲୁ କେମିତି? କିନ୍ତୁ ରାଜ, ତୁ ସେ ଝିଅକୁ ଏମିତି କେମିତି ଯିବାକୁ ଦେଲୁ? ଆରେ, ସେ ଝିଅ ମୋତେ ବହୁତ କଷ୍ଟରେ ମିଳିଥିଲା, ଆଉ ତାପରେ ବି ମୁଁ କହୁଥିଲି ନା ଲଭ୍ କରୁଛୁ, ମୋତେ ଲାଜ ଲାଗୁଛି ତୋତେ ମୋ ପୁଅ କହିବା ପାଇଁ। ଆରେ, ତୁ ତ ମହାନ୍ତି ପୁଅ, ତୋ ଜାଗାରେ ଯଦି ମୁଁ ଥାଆନ୍ତି ନା, ଏ ଦୁନିଆଟାକୁ ମୁଁ ଏପଟ ସେପଟ କରିଦେଇଥାନ୍ତି, ଆଉ ମୁଁ ପଲ୍ଲବୀକୁ ଯେମିତି ହେଲେ ବି ଅଟକେଇ ଦେଇଥାନ୍ତି ଆଉ ତାକୁ ନିଜର କରି ଦେଇଥାନ୍ତି। ସମୟରେ ପଲ୍ଲବୀ ଆସି ରାଜଙ୍କ ବାପାକୁ କୁହନ୍ତି, ସାର୍, ଆଜି ମୁଁ ଏଠୁ ଚାଲିଯିବି। ଯଦି ଏକଥା ଆଗରୁ ମୁଁ କହିଥାନ୍ତି, ତାହେଲେ ମୋତେ ଏଠୁ ଯିବାକୁ ଦେଇନଥାନ୍ତେ, ଆଉ ସେଥିପାଇଁ କହିନଥିଲି। ପ୍ଲିଜ୍ ସାର୍, ଆପଣ ମୋତେ ଅଟକାନ୍ତୁନି। I am sorry. ମୁଁ ଆପଣଙ୍କୁ 15 ଦିନ କହିଥିଲି, କିନ୍ତୁ ତା ପୂର୍ବରୁ ମୁଁ ଚାଲିଯାଉଛି। ଆପଣ ମୋତେ ପଇସା ଦିଅନ୍ତୁନି। ଏମିତିରେ ରାଜ ଆପଣଙ୍କଠୁ ପଇସା ନେଲେ ମୋତେ ଭଲ ଲାଗିବନି। ୟା ଭିତରେ ଆପଣମାନେ ମୋର ବହୁତ ଆପଣାର ହୋଇଯାଇଛନ୍ତି, ଆଉ ସେଥିପାଇଁ ମୁଁ ତମ ପାଖରୁ ପଇସା ନେବିନି। ପଇସା ନେଲେ ମୋତେ ତମାରୁ ଠିକ୍ ଲାଗୁନି। ଏ ଫ୍ରେଣ୍ଡସ୍, ପଲ୍ଲବୀ ପଇସା ନ ନେଇ କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ।